ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ପାର୍ବଣ ପାଇଁ ସବୁଠି ଉତ୍ସବର ବାତାବରଣ। ଆଜି ମହାମାୟାଙ୍କ ମହାନବମୀ ପୂଜା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଜମିଛି। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ମହାମାୟାଙ୍କ ଆରାଧନାରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ମଣ୍ଡପରେ ମହାନବମୀ ପୂଜା ଚାଲିଛି। ସେହିପରି ପୀଠରେ ଦେବୀ ଦଶଭୁଜାଙ୍କ ବିଶ୍ରାମ ରହିଛି। ଦଶହରା ପର୍ବ ପାଇଁ ଚମକୁଛି ରାଜ୍ୟର ପୁରପଲ୍ଲୀ। ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଖି ଝଲସା ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଚଣ୍ଡୀପାଠରେ ମୁଖରିତ ହେଉଛି ଗଗନ ପବନ। ସବୁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାମାୟାଙ୍କ ମହାନବମୀ ପୂଜାକୁ ନେଇ ରେଶମ ସହର ବ୍ରହ୍ମପୁରରେ ଆଧ୍ୟାତ୍ମିକ ପରିବେଶ। ସନ୍ଧ୍ୟାରେ ମାଙ୍କ ଦର୍ଶନ କରିବାକୁ ବାହାରିଛନ୍ତି ଭକ୍ତ। ବ୍ରହ୍ମପୁରର ଗିରିଜା ଛକ ମଣ୍ଡପରେ ଭିଡ଼ ଜମିଛି। ମାଙ୍କ ଦର୍ଶନ ସହ ପୂଜାର ମଜା ନେଉଛନ୍ତି ଲୋକେ। ତେବେ କିଭଳି ରହିଛି ମାହୋଲ ସେ ନେଇ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଗିରିଜା ଛକରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ ଗିରିଜା ଛକ ପୂଜା ମଣ୍ଡପର ବିଶେଷତ୍ୱ କ'ଣ ଏବଂ ସନ୍ଧ୍ୟାବେଳେ କିଭଳି ରହିଛି ପୁରାପୁରି ପୂଜାର ମାହୋଲ?
ଏଲିନା, ଆମେ କହି ରଖିବା ଯେ ରଙ୍ଗୀନ ଆଲୋକମାଳାରେ ପୁରା ରେଶମ ସହର ବ୍ରହ୍ମପୁର ଝଲସି ଉଠୁଛି, କାରଣ ଜଗତଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ନବରାତ୍ର ଆଉ ଆଜି ହେଉଛି ମହାନବମୀ। ତ ଗିରିଜା ଛକ ପୂଜା ମଣ୍ଡପ ଯେଉଁଠି ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ସେଇ ଗିରିଜା ଛକ ପୂଜା ମଣ୍ଡପ ଯେଉଁଠିକି ବିଗତ 55 ବର୍ଷ ଧରି ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାହେଉଛି ନବରାତ୍ର ଅବସରରେ ଆଉ ମା ପୂଜା ପାଉଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ବିଭିନ୍ନ ପୂଜା ମଣ୍ଡପକୁ ଆଉ ଏହା ସହିତ ବିଭିନ୍ନ ଶକ୍ତିପୀଠକୁ, କାରଣ କିଏ ବି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଯେ ମା ଆସିଛନ୍ତି, ଅବତରଣ କରିଛନ୍ତି ଧରାପୃଷ୍ଠରେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ସେ ଆଶିଷ କରିବେ, ଆଶୀର୍ବାଦ ଦେବେ। ତ ଏଇ ସୁଯୋଗକୁ ହାତଛଡ଼ା କରିବା ପାଇଁ କିଏ ଚାହୁଁନାହାନ୍ତି। ଆମେ ପଚାରିବା, ଆମ ସହିତ ବି କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା ଯେ କ'ଣ କହିବେ ଆଜ୍ଞା, କେମିତି ଆସିଛନ୍ତି ଆପଣ?
ଆମେ ଆସିଛୁ ଲାଞ୍ଜିପଲ୍ଲୀରୁ, ଆଉ ଭାରି ମଜା ଲାଗୁଛି ଏ ଦର୍ଶନ ଦେଖିକିରି। ଆଉ ମା ଦୁର୍ଗାଙ୍କ ଦୟାରୁ ସମସ୍ତଙ୍କର ସ୍ନେହ ସମ୍ପର୍କ ଆଉ ସମସ୍ତଙ୍କର ଭାଇଚାରା ରହୁ, ଏହା ହିଁ ଆମର କାମନା। ଆଉ
କ'ଣ କହିବେ, ଆଜି ମାଙ୍କର କ'ଣ ରହିଛି ବିଶେଷତ୍ୱ ଯୋଉ ମହାନବମୀରେ କ'ଣ ପୂଜା?
ଆଜି ମହାନବମୀରେ ଦେବୀଙ୍କର ସିଦ୍ଧିଦାତ୍ରୀ ବେଶ। ଏ ସିଦ୍ଧିଦାତ୍ରୀ ବେଶ ଦ୍ୱାରା ସଂସାରର ସୁଖ ସମୃଦ୍ଧି କାମନା କରି ଦେବୀ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଅତି ଆନନ୍ଦ ବିଷୟ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। 9 ଦିନରେ 9 ପ୍ରକାର ବେଶ ହୋଇ ନୂତନ ବେଶ ଧରି ଏ ଶଶାଗରା ପୃଥିବୀକି ପୂଜା ପାଉଥିଲେ।
ମା ପୂଜା ପାଉଥିଲେ, ମା ପୂଜା ପାଉଥିଲେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଆଶୀର୍ବାଦ ଦେଉଥିଲେ। କ'ଣ କହିବେ ଆଜ୍ଞା,
ଆଜ୍ଞା, ଆଜି ନବରାତ୍ରି ପୂଜାରେ ଆଜି ଉପଭୋଗ କରୁଛନ୍ତି, ମଣ୍ଡପ ଭଲ ଅଛନ୍ତି, ସମସ୍ତ ଲୋକ ଆସିଛନ୍ତି। ହଉ।
କ'ଣ କହିବେ ଆଜ୍ଞା? ଆଚ୍ଛା, ଆଉ କିଛି ରହିଛି ଆମର ଯୋଉ ଗୋଟେ ପରମ୍ପରା ରହିଛି ଯେ ରାତି ପାଇଲେ ଦଶହରା ପର୍ବ, ସମସ୍ତେ ନୂଆ ପୋଷାକ ପରିଧାନ କରିବାର ଗୋଟେ ରହିଛି ପରମ୍ପରା। ସମସ୍ତେ ଏଥିପାଇଁ ମାଙ୍କର ଦର୍ଶନ କରିବା ସହିତ ପୂଜା ମଣ୍ଡପରେ ବଜାର ଆଡ଼େ ମୁହାଁ ହେଉଛନ୍ତି, କାରଣ ସେଠି ନୂଆ ଲୁଗା କିଣିବାର ମଧ୍ୟ ପରମ୍ପରା ରହିଛି। କ'ଣ କହିବେ, କାଲି ପାଇଁ କେମିତି ନିଜ ପ୍ରସ୍ତୁତ କରୁଛନ୍ତି?
ନାଇଁ, ମା ଦୁର୍ଗେ ଦୁର୍ଗତି ନାଶିନୀ, ବର୍ଷକୁ ଥରେ ଆସନ୍ତି। ସେ ଏ ଧରାପୃଷ୍ଠରେ ଯେଉଁ ଅବତରଣ କରିଛନ୍ତି ଏ ଆଶ୍ୱିନ ମାସରେ, ଆମର ଖୁସି ଆଉ ଲହରୀରେ ଆନନ୍ଦରେ।
କାଲି ଆସନ୍ତା କାଲି ପାଇଁ କେମିତି ପ୍ରସ୍ତୁତ କରୁଛନ୍ତି? କାଲି ପୂଜା, ଦଶହରା ପୂଜା।
ଆସନ୍ତାକାଲି ତ ଦଶହରା, ବିଜୟା ଦଶମୀ। ମା ଯେମିତି ମହିଷାସୁରକୁ ବର୍ଦ୍ଧ କରିକି ବିଜୟ ଲାଭ କରିଥିଲେ, ଏ ପୃଥିବୀରେ, ଏ ବ୍ରହ୍ମପୁରରେ ସମସ୍ତେ ମଧ୍ୟ ସେମିତି ବିଜୟ ଲାଭ କରନ୍ତୁ, ଏତିକି ମୋର କାମ।
ନିଶ୍ଚିତ ରୂପେ ସମସ୍ତେ ବିଜୟ ଲାଭ କରନ୍ତୁ, ସମସ୍ତଙ୍କ ପାଇଁ ଶାନ୍ତି ଆସୁ, ସମସ୍ତଙ୍କର ଏହି କାମନା ଅଛି ଯେ ଜଗତଜନନୀ ମା ଦୁର୍ଗା ଯେହେତୁ ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରିଛନ୍ତି, ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ।
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି ପ୍ରକାଶ, ସମସ୍ତଙ୍କର ସେ ଗୋଟିଏ କାମନା ଯେ ମାଙ୍କୁ ଦର୍ଶନ କରିବେ ଏବଂ ମା ମଧ୍ୟ ତାଙ୍କୁ ଆଶୀର୍ବାଦ ଦେବେ ଏବଂ ତାଙ୍କର ସବୁ ମନସ୍କାମନା ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱରରେ ମହାଆଡ଼ମ୍ବରରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା। ମହାନବମୀ ପାଇଁ ସମସ୍ତ ପୂଜା ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ହୋଇଛି। କଟକ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ଅଲିଉଡ୍ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ। ସିଲଭର ସିଟିର ଝିଅ ଓ ବୋହୂ ବର୍ଷା 2 ଦିନ ହେଲା ପୂଜାର ମଜା ନେଉଛନ୍ତି। ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ବର୍ଷାଙ୍କୁ ଭେଟିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକର ବିଭିନ୍ନ ପୂଜା ମଣ୍ଡପରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବୁଲୁଛନ୍ତି। ଗତକାଲି ସନ୍ଧ୍ୟାରେ ସେ ବିଭିନ୍ନ ପୂଜା ମଣ୍ଡପ ବୁଲୁଥିଲେ, ଆଜି ମଧ୍ୟ ସିଧାସଳଖ ଆଲୋଚନା କରିବା। ବର୍ଷା, କ'ଣ କହିବେ, କିଭଳି ଲାଗୁଛି ନିଜେ ଯେତେବେଳେ ବୁଲୁଛନ୍ତି ବିଭିନ୍ନ ପୂଜା ମଣ୍ଡପ ଏବଂ ମାଆଙ୍କ ପାଖେ ସ୍ପେଶାଲି ଆଜିକା ଦିନରେ ନବମୀରେ କ'ଣ ମାଗୁଛନ୍ତି?
ମୋର ପ୍ରଥମେ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମୋର ସୌଭାଗ୍ୟ ଯେ ମୁଁ ମଣ୍ଡପ ଆସିପାରୁଛି, ମାଆଙ୍କର ଦର୍ଶନ କରିପାରୁଛି ଆଉ ନିସ୍ୱାର୍ଥପର ଭାବରେ କେବଳ ମୋ ପାଇଁ, ମୋ ପରିବାର ପାଇଁ କେବଳ ନୁହଁ, ସବୁ ଲୋକଙ୍କ ପାଇଁ, ସାରା ପୃଥିବୀର ଶାନ୍ତି ପାଇଁ, ସାରା ପୃଥିବୀର ଲୋକ କେମିତି ଖୁସିରେ ରହିବେ, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ।
ଖାସ କରି ଆପଣଙ୍କର ଲାଇଫ ପାର୍ଟନର ଅନୁଭବ, ସାଂସଦ ଅନୁଭବ ମହାନ୍ତି, ତାଙ୍କ ପାଇଁ ଆଜି କ'ଣ ପ୍ରାର୍ଥନା କରିବେ?
ତାଙ୍କ ପାଇଁ ଆଜି ଗୋଟିଏ ଦିନ ନୁହଁ, ତାଙ୍କ ପାଇଁ ମୁଁ ସବୁଦିନ ପ୍ରାର୍ଥନା କରେ। ତାଙ୍କ ପାଇଁ ବହୁତ ହି ପ୍ରାର୍ଥନା କରେ, ସେ କେମିତି ଭଲରେ ରୁହନ୍ତୁ, ତାଙ୍କୁ କେଉଁ ବି କଷ୍ଟ କେବେ ବି ଛୁଇଁ ନ ପାରୁ। ଗୋଟେ ସ୍ତ୍ରୀ ହିସାବରେ ଯାହା ବି ଗୋଟେ ସ୍ୱାମୀ ପାଇଁ ଯାହା ମଙ୍ଗଳ ପାଇଁ ଯାହା ଯାହା ମାଗିବା କଥା ସବୁ ମାଗେ। ତା ସହିତ ମୁଁ କେବଳ ଏଇଆ କହିବି କି ମୁଁ ମୋର ପରିବାର ପାଇଁ କେବଳ ନୁହଁ, ମୁଁ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ବି, ସମସ୍ତଙ୍କ ପାଇଁ, ସାରା ପୃଥିବୀର ଲୋକ କେମିତି ଭଲରେ ରହିବେ, ହିଂସା କାହା ଭିତରେ ରହିବନି, କେମିତି ଭଲରେ ରହିବେ, ଗର୍ବ ଅହଙ୍କାର ଏଇସବୁ ଜିନିଷର ନାଶ ହବ, ଲୋକମାନେ ବହୁତ ଖୁସିରେ ରହିବେ, ସେଇଥିପାଇଁ ପ୍ରାର୍ଥନା କରୁଛି।
କଟକର ପୂଜା, ଅଲଗା ଜାଗାର ପୂଜା, ୟା ଭିତରେ କିଛି ପାର୍ଥକ୍ୟ ଦେଖନ୍ତି?
ମୁଁ କଟକୀ ଝିଅ, ମୁଁ କଟକର ବୋହୂ ମଧ୍ୟ। ଗର୍ବ ଅନୁଭବ କରେ ମୋ କଟକ ପାଇଁ। ଭାଇଚାରାର ସହର ହେଉଛି କଟକ, ଭଲ ପାଇବାର ସହର ହେଉଛି କଟକ।
ଏଠି ଚାନ୍ଦି ମେଢ଼, ସୁନାର ମେଢ଼, ସୁନାର ମକୁଟ, ସୁନାର ହାର ଏସବୁ ଦେଖିଲା ପରେ କେବେ ଲାଗେ ଯେ ମା ଏତେ ଓଜସ୍ୱିନୀ, ଏତେ ଭାବଦୀପ୍ତି ହେଇକି ଆସନ୍ତି?
ମା ସବୁବେଳେ ମା ଆମ ମନରେ ଅଛନ୍ତି, ସବୁବେଳେ ପୂଜା ପାଆନ୍ତି। 365 ଦିନ ପ୍ରତ୍ୟେକ ମୁହୂର୍ତ୍ତ ହିଁ ଆମଠୁ ସମ୍ମାନ ପାଆନ୍ତି, ଆମଠୁ ଆମେ ହେଉଛୁ ତାଙ୍କର ଭକ୍ତ। ବହୁତ ଏନ୍ଜୟ କରନ୍ତୁ ନିଜ ପରିବାର ସହିତ। ଆଉ ମୁଁ ଧନ୍ୟବାଦ ଜଣେଇବି, ରଞ୍ଜନ ଭାଇ ଅଛନ୍ତି, ରଞ୍ଜନ ଭାଇଙ୍କର ଏଇ ପୂଜା କମିଟି, ହରିପୁରର ପୂଜା କମିଟିରେ ମୁଁ ଆସିପାରିଲି। ରଞ୍ଜନ ଭାଇ ଏତେ ୱାର୍ମ welcome and ଏତେ ସୁନ୍ଦର ମେଢ଼ ହେଇଛି, ଏତେ ଭଲ ଲାଗୁଛି। ତ ରଞ୍ଜନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମୋର ସବୁ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ମା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, କାହାକୁ କଷ୍ଟ ନ ଦିଅନ୍ତୁ। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ବର୍ଷା ପ୍ରିୟଦର୍ଶିନୀ କି ଯାହା ବି ସେ ଶୁଭେଚ୍ଛା ଦେଉଥିଲେ ତାଙ୍କର ସମସ୍ତ ଭ୍ୟୁଅରଙ୍କୁ, ସମସ୍ତଙ୍କୁ ଏ ଦଶହରାରେ ମା ଭଲରେ ରଖନ୍ତୁ, ତାହା ହିଁ ତାଙ୍କର କାମନା। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ମାଲକାନଗିରି ସହରରେ ରାତି ବଢ଼ିବା ସହ ବଢ଼ୁଛି ଗହଳି। ସବୁ ମଣ୍ଡପ ନିକଟରେ ପୂଜା କମିଟି ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଡିଏନ୍କେ ଖେଳପଡ଼ିଆ ମଣ୍ଡପ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ପ୍ରସାଦ ନାୟକ। ସମ୍ବଲପୁର ଦଳେଇପଡ଼ାରେ ମଧ୍ୟ ମହାମାୟାଙ୍କ ଆରାଧନା ଚାଲିଛି। ପଡ଼ାର ପ୍ରତି ଘରେ କୁଣିଆଙ୍କ ଭିଡ଼ ଜମିଛି। ଆସନ୍ତାକାଲି ବିଜୟା ଦଶମୀ ଓ ରାବଣ ପୋଡ଼ି ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଜି ନବମୀ ପୂଜା ପାଇଁ ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମେ ଅଛୁ ସମ୍ବଲପୁର ଦଳେଇପଡ଼ା ପୂଜା ମଣ୍ଡପରେ, ଯେଉଁ ପୂଜା କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ମୁଁ କହିବି ପଛପଟେ ଦେଖିବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ରହିଛି, କେମିତି ଭାବେ ଶୋଭା ପାଉଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଯେଉଁମାନେ ତାଙ୍କର ପୂଜା ସାରି ଫେରିଛନ୍ତି। ହାତରେ ତାଙ୍କର ପୂଜା ଥାଳି ରହିଛି, ମୁଁ କହିବି ଭିଡ଼ିଓଗ୍ରାଫରକୁ ଦେଖେଇବେ। ବର୍ତ୍ତମାନ ସେମାନେ ପୂଜା ସାରିଛନ୍ତି ଏବଂ ଗୋଟେ ଭକ୍ତିଭାବର ମାହୋଲ ଦେଖିବାକୁ ମିଳୁଛି ଏଠି। ଯେଉଁ ଦଳେଇପଡ଼ା ସମ୍ବଲପୁର ଏକ ପ୍ରସିଦ୍ଧ ପୂଜା ମଣ୍ଡପ, ଦୀର୍ଘ ବର୍ଷ ଏଠାରେ ପୂଜା ଚାଲି ଆସୁଛି। ଆମ ସହିତ ପୂଜା ସାରିଥିବା ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ଲାଗୁଛି ଆଜି, ଯେହେତୁ ପୂଜା ପାର୍ବଣ ସରି ସରି ଆସୁଛି, ଆସନ୍ତାକାଲି ବିଜୟା ଦଶମୀ, ଆଜି ନବମୀ ପୂଜା ପାଠ ଏଠି ଚାଲିଛି?
ନାଇଁ, ନବମୀ ପୂଜା ଆଜି ଭଲ ଲାଗୁଛି। ଆଉ ସମସ୍ତେ ଛୁଆମାନେ ଅଛନ୍ତି, ଆସୁଛନ୍ତି ନବମୀ ପୂଜା, ଭଲ ଲାଗୁଛି ଆଜି ଦିନଟା।
ଆପଣ କିଏ କିଏ ଆସିଥିଲେ ଆଉ କେମିତି ଲାଗୁଛି ଦିନେ ପରେ ପୂଜା ସରିଯିବ?
ଦିନେ ପରେ ପୂଜା ସରିଯିବ, ମାଆଙ୍କର ତ ବିଦାୟୀ ହେବ, ସେଥିପାଇଁ ଟିକେ ଆଜି ଖରାପ ଲାଗୁଛି। ଆଉ
ମାଆଙ୍କର ଉପରେ ବହୁତ ଶ୍ରଦ୍ଧା ଅଛି ଆଉ ପୂଜା କରିକିନା ଆସିକିନା ଆମକୁ ବହୁତ ଶାନ୍ତି ଲାଗୁଛି।
ଆମ ସହିତ ଯୋଉ ପୂଜା କର୍ତ୍ତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତାକାଲି ବିଦାୟ ଦେବେ ମାଙ୍କୁ, ବିଜୟା ଦଶମୀ ରହିବ, ଆଜି ନବମୀ ପୂଜା ଚାଲିଛି, କେମିତି ରହିଛି ଆପଣଙ୍କର ଏ ପୂଜା ପେଣ୍ଡାଲର ପ୍ରସ୍ତୁତି ଏବଂ କ'ଣ ରହିଛି ତୋରଣ ଚଳିତ ବର୍ଷର?
ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ଏମିତି ଆମେ ନିଜେ ନିଜେ ପିଲାମାନେ ଆମର ଏଇଟା ଆମର ହେଉଛି ଆର୍ଟିଷ୍ଟ ପଡ଼ା ହେଲା, ଆମେ ନିଜେ ସବୁ ତିଆରି କରୁଛୁ, ନିଜେ ସବୁ ଯାହା କରିଛୁ ନିଜେ କରିଛୁ। ଆଉ
ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଚଳିତ ବର୍ଷ କ'ଣ ବ୍ୟବସ୍ଥା ରହିଛି? ଅନ୍ନପ୍ରସାଦ କଥା କୁହନ୍ତୁ କି ପୋଲିସ ପ୍ରଶାସନ, ତାପରେ ଭଲେଣ୍ଟିୟର ଭାଇମାନଙ୍କ କଥା, କ'ଣ କରିଛନ୍ତି ବ୍ୟବସ୍ଥା?
ଆମର ସବୁ ବ୍ୟବସ୍ଥା ଅଛି। ପୋଲିସ ପ୍ରଶାସନ ଆମକୁ ସହଯୋଗ କରିଛନ୍, ଆମର ଭଲେଣ୍ଟିୟର ଭାଇମାନେ ଠିକ୍ ଭାବରେ ସହଯୋଗ କରୁଛନ୍। ଆମର ଅନ୍ନପ୍ରସାଦ ଡେଲି ଚାଲିଛି।
ଏଇଟା ତ ଯାହାର ଭାଗ୍ୟରେ ଥିଲେ ମିଳେ। ଆଉ ଏଠି ମାଆଙ୍କର ପାଖରେ ବସିକିନା ବହୁତ ମାନେ ଶାନ୍ତି ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ଷଷ୍ଠୀ ଦିନ ବିଳ୍ବ ଅଧିବାସ କଲୁ, ସପ୍ତମୀ ଦିନ ସପ୍ତମୀ ପୂଜା କଲୁ, ଅଷ୍ଟମୀ ଦିନ ଅଷ୍ଟମୀ ପୂଜା କଲୁ। ଆଜି ନବମୀ ଦିନ ମାଙ୍କର ନବମୀ ପୂଜା ଚାଲିଛି। ଆଜିକୁ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଏ ଦଲେଇପଡ଼ାକୁ ପୂଜା କରିବାକୁ ଆସୁଛି।
ସମ୍ବଲପୁର ଦଳେଇପଡ଼ାରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଜଗଜ୍ଜନନୀଙ୍କ ଆରାଧନାରେ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଢେଙ୍କାନାଳର ଷଡ଼ଙ୍ଗୀ ଗାଁରେ ମଧ୍ୟ ପୂଜାର ମାହୋଲ ଜମିଛି। ଏ ଗ୍ରାମରେ ଥିବା 100 ବର୍ଷର ପୁରୁଣା ଅନୁଷ୍ଠାନ ମାଙ୍କ ପୂଜା ବହୁ ଆଡମ୍ବର ସହ କରିଆସୁଛନ୍ତି। ଗାଁର ଦୁଇଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଏହାସହ ମୀନା ବଜାର ଓ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ।
ଷଡ଼ଙ୍ଗୀ ପାଖରେ ଝାରଦା ଗାଁରୁ ଆସୁଛୁ, ପ୍ରତିବର୍ଷ ଆସୁଛୁ, ଦେଖିବା ପାଇଁ ମାଆଙ୍କର ଦର୍ଶନ ସବୁବେଳେ କରି ଆସୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଏଠି?
ଏଠି ଆମର ମୀନା ବଜାର ପଡ଼ୁଛି, ଏଠି ଆମର ଯାତ୍ରା ପଡ଼ୁଛି, ମେଲୋଡ଼ି ହେଉଛି, ସବୁ ହେଉଛି। ଆଉ
ଆମ ଷଡ଼ଙ୍ଗୀ ଗ୍ରାମରେ ଆଜକୁ ପାଖାପାଖି 75 ବର୍ଷ ହେବ ଏ ଦୁର୍ଗା ପୂଜା ପାଳନ କରି ଆସୁଅଛୁ। ଆମେ ବହୁତ ଶାନ୍ତି ଶୃଙ୍ଖଳାର ସହ ଆମ ଗାଁରେ ଦୁର୍ଗା ପୂଜା ପାଳନ କରାଯାଏ।
ଏ ପୂଜା ତ ଆମ ଜନ୍ମ ନ ହେବା ପୂର୍ବରୁ ହେଇଛି। ମୋର ଜନ୍ମ ହେଉଛି 47 ମସିହା, କିନ୍ତୁ ଏ ପୂର୍ବ ଇଏ ପୂଜା ହେଲାଣି 39 ମସିହାଠୁ। ଇଏ ପୂଜାକୁ ଆମର ଏ ସମସ୍ତଙ୍କର ବିଶ୍ୱାସ, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ମାଙ୍କ ପୂଜାର୍ଚ୍ଚନା ନେଇ ଚାରିଆଡ଼େ ଭକ୍ତିମୟ ପରିବେଶ। ରାୟଗଡ଼ା ଜିଲ୍ଲା ଜେକେପୁର ଦୁର୍ଗାପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମେଢ଼ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଚାଲିଛି ଦୁର୍ଗାପୂଜା। ରୀତିନୀତି ଅନୁଯାୟୀ ମାଙ୍କ ପାଖରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ସହ ହୋମଯଜ୍ଞ ଆଦି କରାଯାଉଛି। ଷଷ୍ଠୀଠାରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଆୟୋଜିତ ହେବ ବିଜୟା ଦଶମୀ। ଏଥିସହ ଜେକେ କାଗଜ କଳ ପକ୍ଷରୁ ଏକ ବାଣିଜ୍ୟିକ ମେଳାର ଆୟୋଜନ ମଧ୍ୟ କରାଯାଇଛି।
हम पिछले बहुत सालों से कर रहे हैं, कम से कम 40 साल से कर रहे हैं। हमारा पर्पज़ इसका यही है कि इस एरिया के अंदर में एक ऐसा फंक्शन करने के लिए जिससे कि सभी लोग एक साथ इकट्ठा होके आपस में भाईचारे के साथ में रहें और एंजॉय करें, क्योंकि उसके अलावा हम लोगों को कोई ऐसा मौका नहीं मिलता जिसमें सब लोग आएँ। इसलिए यहाँ पर अलग अलग तरीके के कल्चरल प्रोग्राम भी ऑर्गेनाइज किए गए हैं।
ଏଠି ତ ଭଲ ଭଲ ପ୍ରୋଗ୍ରାମ ହୁଏ, ତାପରେ ଦୋକାନ ବଜାର ବି ବହୁତ ଆସିଛି। ତେଣୁ ଆମମାନଙ୍କର ଯେଉଁ ଆବଶ୍ୟକତା ଅନୁସାରେ ବିଭିନ୍ନ ଦୋକାନରେ ଆମର ଜିନିଷ ମଧ୍ୟ ଆମକୁ ମିଳିଯାଉଛି। ଏବଂ ସବୁଠୁ ମଜା କଥା ହେଉଛି ଛୁଟି ଭିତରେ ଏଠି ଆସି ବୁଲିବାର ମଜା ନିଆରା। ମେଢ଼ ଏ ବର୍ଷ ବହୁତ ସୁନ୍ଦର ହେଇଛି, ଅଲଗା ଢାଞ୍ଚାର ହେଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଟ୍ଟନାୟକପଡ଼ା ପୂଜା କମିଟି ପକ୍ଷରୁ ଜାକଜମକରେ ମାଙ୍କ ପୂଜା ଚାଲିଛି। ଆକର୍ଷଣୀୟ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ସାଜସଜ୍ଜା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଆଜି ନବମୀ ଅବସରରେ ପଟ୍ଟନାୟକପଡ଼ା ମଣ୍ଡପରେ କିଭଳି ରହିଛି ମାହୋଲ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି କୁନୁ କରୁଆଁ।
ଆମେ ଅଛୁ ପଟ୍ଟନାୟକ ପଡ଼ାରେ ଏବଂ ଏଠି କେମିତି ପୂଜା ଚାଲିଛି, ମାଆଙ୍କୁ କେମିତି ଦର୍ଶନ କରୁଛେ, ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା।
ଆଜି ନବମୀ ତିଥିରେ କୁମାରୀମାନଙ୍କୁ ପୂଜା କରାଯାଉଛି। ଆଉ ଏଇ ପଟ୍ଟନାୟକପଡ଼ାରେ ବହୁତ ସନ୍ଧ୍ୟା ଆଳତି, ସକାଳ ଆଳତି ବହୁତ ଧୁମଧାମରେ ହୁଏ। ହଜାର ହଜାର ଭକ୍ତମାନଙ୍କର ପୁରା ସମାଗମ ହୁଏ। ବହୁତ ଶାନ୍ତି ଶୃଙ୍ଖଳା ମଧ୍ୟ ଏଠି ରକ୍ଷା କରାଯାଏ। ସମସ୍ତଙ୍କର ମଙ୍ଗଳ କାମନା କଲି, ଆମର ଖଡ଼ିଆଳର କେମିତି ପୁରା ପ୍ରତିପତ୍ତି ସମୃଦ୍ଧି ବଢ଼ିବ, ସେଇ ଭଗବାନଙ୍କ ପାଖରେ କାମନା ମାଗିଲି।
ବହୁତ ଜାକଜମକରେ ହଉଛେ। ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ ଜମୁଛନ୍। ସନ୍ଧ୍ୟାରେ ମାଙ୍କର ଭୋଗ ହଉଛେ।
ମହାମାୟାଙ୍କ ଆରାଧନାରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ମଣ୍ଡପରେ ମହାନବମୀ ପୂଜା ଚାଲିଛି। ସେହିପରି କିଛି ସ୍ଥାନରେ ଦେବୀ ଦଶଭୁଜାଙ୍କ ବିଶ୍ରାମ ରହିଛି। ଆସନ୍ତାକାଲି ବିଜୟା ଦଶମୀରେ ମାଙ୍କ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବ। ଏହାସହ ଏକାଦଶୀ ତିଥିରେ ସିଂହଦ୍ୱାର ସମ୍ମୁଖରେ ପ୍ରସିଦ୍ଧ ଷୋଡ଼ଶ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ।
ମହକରେ ମହକି ଉଠିଛି ଶ୍ରୀକ୍ଷେତ୍ର। ଧୀରେ ଧୀରେ ମାଙ୍କର ବିଦାୟ ବେଳା ମଧ୍ୟ ଆସୁଛି। ତେବେ ମହାନବମୀରେ କ'ଣ ରୀତିନୀତି ରହିଛି, ମାଙ୍କର କିଭଳି ଭାବେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ ଠାରୁ।
ଏଠାରେ ମା ବିମଳାଙ୍କ ପୀଠ ଅନୁସାରେ କାକୁଡ଼ି ଖାଟି ଯେଉଁ ନୀତି ପରିଚାଳିତ ହୁଏ, ଏଠି ମଧ୍ୟ ସେଇ ନୀତି ଅନୁସାରେ ହୁଏ। ଆମର ଗତକାଲି ପୂର୍ଣ୍ଣାହୁତି ହୋଇଯାଇଛନ୍ତି, ପୂଜା ସରିଯାଇଛି, ଘଟ ବିସର୍ଜନ ହେଇଯାଇଛନ୍ତି। ଆସନ୍ତାକାଲି ବିଜୟ, ଆଜି ହେଉଛି ବିଶ୍ରାମ, ମାଙ୍କର ବିଶ୍ରାମ, ଆଉ ଆସନ୍ତାକାଲି ବିଜୟା ଦଶମୀ ହେବ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ପୂଜା କରାହେବ, ଅପରାଜିତା ହେବ, ଅପରାଜିତା ବଳବନ୍ଧନ ହେବ।
ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର। ମା ଆମ ପୁଣି ମା ଆମ ସହ ଚାଲିଯିବେ, ପୁଣି ଆମେ ଆଗାମୀ ବର୍ଷ ମାଆଙ୍କୁ ଅପେକ୍ଷା କରିବୁ ସେଇ ଧରାପୃଷ୍ଠକୁ ମା କେମିତି ଆସିବେ। ଏ ବର୍ଷ ମା ସମସ୍ତଙ୍କୁ ଶାନ୍ତି ସୁଖରେ ସମସ୍ତଙ୍କୁ ରଖନ୍ତୁ। ଏ ବର୍ଷ ଅଷ୍ଟମୀରେ ମାଆଙ୍କର ମାଛ ବଳି ଦିଆଯାଇଥିଲା। ପାଖାପାଖି 7-8 ହଜାର ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା ଅଷ୍ଟମୀରେ। ଗତକାଲି ମାଆଙ୍କର ନବମୀ ଥିଲା, ସେଥିରେ ମଧ୍ୟ 2-3 ହଜାର ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚିତ ଏ ହେଉଛନ୍ତି ବଡ଼ଶଙ୍ଖ ଦୁର୍ଗା ପୂଜା କମିଟି ପକ୍ଷରୁ ପାରମ୍ପରିକ ଭାବେ ପ୍ରତିବର୍ଷ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା, ଶାରଦୀୟ ପୂଜା ଅର୍ଚ୍ଚନା ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠା ସହିତ ପାଳନ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ସେ ଅନୁସାରେ ପାଳନ କରାଯାଇଛି।
ମହାନବମୀ ଅବସରରେ ବଲାଙ୍ଗୀରରେ ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଚାଲିଛି ମା ଦୁର୍ଗାଙ୍କ ପୂଜା। ବଲାଙ୍ଗୀରର ରାଧାରାଣୀ ପଡ଼ାରେ ଚାଲିଛି ନିଆରା ଦୁର୍ଗା ପୂଜା। ଏନେଇ ବଲାଙ୍ଗୀର ସହରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ତେବେ ରାଧାରାଣୀ ପଡ଼ାରେ କିଭଳି ଚାଲିଛି ମାଙ୍କ ଆରାଧନା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ପରମ୍ପରା ରୀତିନୀତିରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ରାଧାରାଣୀପଡ଼ା ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନିଷ୍ଠାର ସହ ଏଠାରେ ପୂଜା ଚାଲିଛି। ଏବଂ ଏଠାରେ ବଡ଼ କଥା ହେଉଛି, ବିଭିନ୍ନ ଜାଗାରେ ଦଶଭୁଜା ଦୁର୍ଗା ପୂଜା ପାଉଥିବା ବେଳେ ଏଠାରେ ଚତୁର୍ଭୁଜା ନାରାୟଣୀ ରୂପରେ ପୂଜା ପାଉଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି, ଆଜି ଜଗତଜନନୀ ମା ଦୁର୍ଗାଙ୍କୁ ନାରାୟଣୀ ରୂପରେ ପୂଜା କରୁଛନ୍ତି।
ବୈଦିକ ରୀତି ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣାଭାಂ ତ୍ରିନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ଅର୍ଦ୍ଧେନ୍ଦୁକୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରଙ୍ଗବାଳା ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିର୍ଭିନ୍ନಂ ମହିଷା ଶିବବାହିନୀ। ଆମର ଏଇଠାରେ ଚତୁର୍ଭୁଜା ମୂର୍ତ୍ତି ଆଜକୁ ମୂଳରୁ ପରମ୍ପରା। ତା ପୂର୍ବରୁ ଆମର ରାଜପଣ୍ଡିତ ଅର୍ଜୁନ ହୋତା ପୂଜା କରୁଥିଲେ। ତାଙ୍କର ପରମ୍ପରା ଆମର ଶ୍ରୀନିବାସ ଉଦ୍ଗାତା ଏହାକୁ ଆଧାରିତ କରିଥିଲେ। ବାଳକୃଷ୍ଣ ଷଡ଼ଙ୍ଗୀ ଏହାକୁ ଆରମ୍ଭ କରିଥିଲେ। ସେଇ ଦିନରୁ ପରମ୍ପରା ଭାବେ ଏହି ପୂଜା କରି ଆସୁଅଛୁ।
ଆମେ ଏଠାରେ କର୍ତ୍ତା ଓ କର୍ତ୍ରୀ ହିସାବରେ ପତି ପତ୍ନୀ ବସିଛୁ। ଆମକୁ ଆମର ମା ଆମକୁ ସୁଯୋଗ ଦେଇଛନ୍ତି। ଆମେ ବହୁତ ନିଷ୍ଠାର ସହ ଏଠାରେ ଆମର ପୂଜା କରିଚାଲିଛୁ। ଆମେ ଆମର ପଡ଼ାବାସୀ ଆଉ ବଲାଙ୍ଗୀରବାସୀଙ୍କର ସମସ୍ତ ସୁଖ ସାଧନ ହେବ, ସମସ୍ତ ସବେ ଯେମିତି ଭଲରେ ରହିବେ ତାର ନିଷ୍ଠା ନେଇ ସେଇ ହିସାବରେ ପୂଜା ଆମେ କରୁଛୁ।
ବିଶ୍ୱାସ ତ ବହୁତ ବର୍ଷରୁ ଆମେ ଏଇଠି ବସୁଛୁ। ଯେମିତି ଲାଗେ ଯେଉଁ ବର୍ଷ ଆମେ ବସୁ ଆମ ପଡ଼ାରେ ଶାନ୍ତି ରହେ, ନିଜର ବି ସୁଖ କାମନା କରି କରୁ। ଯେମିତି ଆମର ପଡ଼ାବାସୀ ସମସ୍ତେ ଯାହା ମନସ୍କାମନା କରନ୍ତି ତାହା ସେ ସୁଫଳ ହେଉ, ସେହି କାମନା ନେଇକରି ଆମେ ଏଇଠି ପୂଜା କରୁ।
ଆମେ ସପ୍ତମୀରୁ ଆରମ୍ଭ ହେଇକରି ଦଶମୀରେ ପୂର୍ଣ୍ଣାହୁତି ହୁଏ। ଆଉ ବିଶ୍ୱାସ ଅଛି ମାଆଙ୍କ ପାଖରେ ବସିଲେ ଆମର ସବୁ ଭଲ ହୁଏ ବୋଲି, ଆଉ ଆମ ପଡ଼ାର ବି ଉନ୍ନତି ହୋଇଥାଏ। ଆମେ ବହୁତ ନିଷ୍ଠାର ସହିତ ଏଇ ପୂଜା କରିଥାଉ ଆଉ ହବିଷାନ୍ନ ରହିକରି ଠିକ୍ ତାର ନୀତି ନିୟମରେ କରିଥାଉ।
ଯେତେବେଳେ ଏହି ପର୍ବ ଆସେ, ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରାଯାଏ, ଜଗତର ମଙ୍ଗଳ ପାଇଁ ପୂଜା କରାଯାଉଛି। ଏବଂ ଯଦି ଦେଖିବା, ମୋଟାମୋଟି ରାଧାରାଣୀ ପଡ଼ାରେ ଗୋଟିଏ ପ୍ରକାର ପରମ୍ପରା ରୀତିନୀତିରେ ପୂଜା ଚାଲିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
କୋଲକାତା ଉଡ଼ାଣ ସାଂସ୍କୃତିକ ସଂସ୍ଥା ପକ୍ଷରୁ ଅନ୍ତର୍ଜାତୀୟ ଦାଣ୍ଡିଆ ନୃତ୍ୟ ପ୍ରତିଯୋଗିତା ହୋଇଛି। ଏଥିରେ ପ୍ରାୟ 300 ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଉତ୍ସବରେ GST commissioner Vijay Kumar Mallick, Kolkata crime record ବ୍ୟୁରୋର ଡିଜି ଦୁର୍ଗାପ୍ରସାଦ ତାରେଣିଆ, ପିଏନ୍ବିର ପୂର୍ବାଞ୍ଚଳ ମୁଖ୍ୟ ଧନେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଭାଷାଭାଷୀର ଲୋକ ଏହି ଉତ୍ସବରେ ସାମିଲ ହୋଇଥିଲେ। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।